ଢ଼େଙ୍କାନାଳ ବଜରଙ୍ଗ କ୍ଲବର ଆଗ୍ନେୟ ଉତ୍ସବରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ବଜରଙ୍ଗ କ୍ଲବର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଢ଼େଙ୍କାନାଳ କଳା ସଂସ୍କୃତିର ମାଟି ବୋଲି କହିଛନ୍ତି। ଏହା ସହିତ ଢ଼େଙ୍କାନାଳ ଜିଲ୍ଲାର ବିଭିନ୍ନ ବିଭାଗରେ ନିଜର ପାରଦର୍ଶିତା ଦେଖାଇଥିବା କୃତିମାନଙ୍କୁ ସମ୍ମାନିତ କରିଥିଲେ। ଧର୍ମେନ୍ଦ୍ରଙ୍କ ସହ ଢ଼େଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗ ଦେଇଥିଲେ।
ବଜରଙ୍ଗ କ୍ଲବର ଇଏ ବାର୍ଷିକ ଉତ୍ସବରେ, 27ତମ ବାର୍ଷିକ ଉତ୍ସବରେ ଯୋଗ ଦେଇକି ଯାହାକୁ ସେମାନେ ଆଗ୍ନେୟ ଉତ୍ସବ କରିକି ପାଳନ କରୁଛନ୍ତି, ଯୁବକମାନଙ୍କ ସାଙ୍ଗରେ ଠିଆ ହେବା, ଯୁବକମାନଙ୍କର ମନୋଭାବ ମନୋବଳକୁ ବଢ଼େଇବା, ଆତ୍ମବିଶ୍ୱାସକୁ ବଢ଼େଇବା, ଯୁବକମାନଙ୍କର ସ୍ୱାଭିମାନ ଆତ୍ମବିଶ୍ୱାସ ବଢ଼ିଲେ ସେମାନେ ସ୍ୱାବଲମ୍ବୀ ହେବେ, ସ୍ୱାବଲମ୍ବୀ ହେଲେ ଆମ ଓଡ଼ିଶା ବିକଶିତ ହେବ। ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି ବଜରଙ୍ଗ କ୍ଲବକୁ।
ନିଶ୍ଚିତ ଭାବରେ ବଜରଙ୍ଗ କ୍ଲବର ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଏବଂ ଯୁବକମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଉନ୍ମେଷ କରିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଅତ୍ୟନ୍ତ ପ୍ରଶଂସନୀୟ, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। 2036 ମସିହାରେ ଆମେ ଓଡ଼ିଶାକୁ ବିକଶିତ କରିବାର ସଂକଳ୍ପ ନେଇଛନ୍ତି। ଦଳ, ମତ, ଧର୍ମ, ବର୍ଣ୍ଣ, ପନ୍ଥ ନିର୍ବିଶେଷରେ ଓଡ଼ିଶାବାସୀ ଏକ ହେବାକୁ ପଡ଼ିବ ଏବଂ ଆମ ରାଜ୍ୟକୁ ଏକ ନମ୍ବର କରିବାକୁ ପଡ଼ିବ। ତେଣୁ ଯୁବକମାନେ ଯେତେବେଳେ ଜାଗରୁକ ହେଉଛନ୍ତି, ଯୁବକମାନେ ଯେତେବେଳେ ସଂକଳ୍ପବଦ୍ଧ ହେଉଛନ୍ତି, ନିଶ୍ଚିତ ଭାବରେ ପ୍ରଣ ପୂରଣ ହେବ ବୋଲି ମୁଁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।